ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲରେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ବିଜୟ। ପୋଲାଣ୍ଡକୁ 3-1 ଗୋଲରେ ପରାସ୍ତ କରିଛି ଭାରତ। ଅଧିନାୟକ ମନପ୍ରୀତ ସିଂଙ୍କ ଲଗାତାର ଗୋଲରେ ଧରାଶାୟୀ ହୋଇପଡ଼ିଥିଲା ପୋଲାଣ୍ଡ। ପ୍ରଥମ କ୍ୱାର୍ଟରରେ ଦୁଇ ଦଳ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ତେବେ ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ ତଥା ଖେଳର 21 ମିନିଟ୍ରେ ମନପ୍ରୀତ ସିଂଙ୍କ ଏକ ଚମତ୍କାର ସଟ୍ ଦ୍ୱାରା ପ୍ରଥମ ଗୋଲ ହୋଇଥିଲା ଏବଂ ପରେ ପୋଲାଣ୍ଡ 25 ମିନିଟ୍ରେ ଗୋଲ ଦେଇ ମ୍ୟାଚ୍କୁ ସମାନ ସ୍ତରକୁ ଆଣିଥିଲା। ଏହାପରେ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ପୁରା ପଡ଼ିଆ ଉପରେ ନିଜର ଅକ୍ତିଆର ଜାରି କରି ଦୁଇ ଗୋଲ ଦେଇ ମ୍ୟାଚ୍କୁ ନିଜ ଆଡ଼କୁ ଆଣିଥିଲା। ନିଜର ଦମଦାର ପ୍ରଦର୍ଶନ ପାଇଁ ଅଧିନାୟକ ମନପ୍ରୀତ ସିଂଙ୍କୁ ମିଳିଛି ପ୍ଲେୟାର ଅଫ୍ the match. ମ୍ୟାଚ୍ର ମଜା ନେଇଥିଲେ ବିଦେଶୀ ଦର୍ଶକ ଏବଂ ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲରେ ଯୋଗ ଦେଇଛନ୍ତି ଭାରତ ସମେତ ଆଠଟି ଦେଶ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସିରିଜ୍ ଚାଲିବ। ଏଥିରେ ଶ୍ରେଷ୍ଠ ଦୁଇ ଦଳ ଅଲିମ୍ପିକ୍ସରେ ସ୍ଥାନ ପାଇବେ।
Yeah, I'm very tired. I think whole our team is tired, but we just keep our structure. We keep our tactic. So I think we play well. We get a very hard game to the Indian team. So we are happy.
Without trying to make excuses, the Polish team is a very good team and they play better than what their ranking says. And I think I mentioned it in last night's conference that often the world rankings don't. So I think what happened, we beat them 9-0 or 10-0 in Malaysia earlier in the year, but it was 4 o'clock in the afternoon, very hot. Tonight was much more suited to them.
Poland team ବି ଭଲ ପ୍ରଦର୍ଶନ କଲା, ସେମାନେ ଭଲ ପିସି ଡିଫେନ୍ସ କଲେ, କିନ୍ତୁ ଆମକୁ ଆଉ ସୁଧାର କରିବାର ଅଛି ପେନାଲ୍ଟି କର୍ଣ୍ଣରକୁ ନେଇକି, କାହିଁକିନା ଯେ ଆମକୁ ଯେତେ ମିଳିଲା ତା ମଧ୍ୟରୁ ଗୋଟେ ସ୍କୋର ହେଲା। ତ ନେକ୍ସଟ ମ୍ୟାଚ୍ ପାଇଁ ଆମେ ଟ୍ରାଏ କରିବା। ଏବେ ରେଷ୍ଟ ଅଛି, ସେଇଦିନ ଆମେ ଟ୍ରାଏ କରିବା ପିସି କେମିତି ଭଲ ହେବ ତା ପାଇଁ।